ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ନାଇଟ୍ ମାରାଥନ। ସିପେଟ୍ର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ଏହି ମାରାଥନରେ 3500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ବଲିଉଡ, ଓଲିଉଡର ସେଲିବ୍ରିଟିଙ୍କ ଉପସ୍ଥିତି ପ୍ରତିଯୋଗୀଙ୍କ ମଧ୍ୟରେ ଉତ୍ସାହ ଭରିଥିଲା।
ଦୌଡ଼ିଲେ ଛାତ୍ର, ଜନତା ଓ ଅଭିନେତା। ଦୌଡ଼ିଲା ସାରା ଭୁବନେଶ୍ୱର। ରାଜଧାନୀରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ନାଇଟ୍ ମାରାଥନ୍। ଅନ୍ଧାର ରାତିରେ ଶୀତକୁ ଖାତିର ନକରି ଦୌଡ଼ୁଥିଲେ ପିଲାଠୁ ଆରମ୍ଭ କରି ବୟସ୍କ। ନାଇଟ୍ ମାରାଥନରେ କିଛି ଦିବ୍ୟାଙ୍ଗ ପ୍ରତିଯୋଗୀଙ୍କୁ ବି ଦେଖିବାକୁ ମିଳିଥିଲା। ଆଉ ଏମାନଙ୍କୁ ଉତ୍ସାହିତ କରିଥିଲେ ବଲିଉଡ୍ ଓ ଓଲିଉଡ୍ କଳାକାର।
तो बहुत बढ़िया बात है कि नाइट मैराथन हो रहा है यहाँ पे भुवनेश्वर में। कुछ ही दिन पहले हाफ मैराथन यहाँ पे हुआ है। It's wonderful कि खेल के क्षेत्र में, स्पोर्ट्स के क्षेत्र में ऐसी अच्छी अच्छी चीज़ें हो रही हैं। इनफैक्ट ये मेरा पहला एक्सपीरियंस है।
पहली बार मैं भुवनेश्वर आ रहा हूँ और जहाँ तक जो भी मैंने देखा आज तक बहुत अच्छा है, बहुत खूबसूरत है और पहली बार मैं इतने सारे लोग देख रहा हूँ बाहर।
ନିହାତି ଭାବରେ ଏଇଟା ସ୍ୱାଗତଯୋଗ୍ୟ ମାନେ ପଦକ୍ଷେପ ମୁଁ କହିବି। Litter free nation and reuse recycle ପ୍ଲାଷ୍ଟିକ୍ର ଯେଉଁ କନସେପ୍ଟକୁ ନେଇକି YI and ସିପେଟ୍ର ଗୋଟେ night marathon, in fact first time ଓଡ଼ିଶାରେ ଭୁବନେଶ୍ୱରରେ first time night marathon organize କରାଇପାରିଛି, and I am glad that I'm a part of it.
ସିପେଟ୍ର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ଆୟୋଜିତ ହୋଇଥିଲା ଏହି ନାଇଟ୍ ମାରାଥନ୍। ୟଙ୍ଗ ଇଣ୍ଡିଆନ୍ସ ସହଯୋଗରେ ଆୟୋଜିତ ଏହି ମାରାଥନରେ 3500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମାରାଥନ୍ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇ ପାୱାର ହାଉସ୍ ଛକ ଦେଇ ପୁଣି ଷ୍ଟାଡିୟମକୁ ଫେରିଥିଲା। ଆଉ ଏହାର ଥିମ୍ ଥିଲା ପ୍ଲାଷ୍ଟିକ୍ର ସଠିକ୍ ବ୍ୟବହାର ଓ ପୁନଃ ବ୍ୟବହାର।
ସିପେଟ୍ ଏଇ ଯେଉଁ ଅନୁଷ୍ଠାନଟା, ଏଇ ଇଭେଣ୍ଟ ଆମର CIIର ୟଙ୍ଗ ଇଣ୍ଡିଆନ୍ ମାନଙ୍କ ସାଙ୍ଗରେ ମିଶିକରି କରୁଛନ୍ତି ଏବଂ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଗୋଟେ ନୋଭେଲ ଆଟେମ୍ପ୍ଟ କରିଛନ୍ତି। ନାଇଟ୍ ମ୍ୟାରାଥନ୍ ଭୁବନେଶ୍ୱରରେ କେବେ ହେଇନି।
I think it's a new beginning to a new kind of an event. Tremendous response from the people, 3,500 registrations, and the kind of energy that I saw was brilliant. So I think we'll have more of such events, and my best wishes and congratulations to the organizers.
A 5-kilometer marathon in which to encourage the people to think that the plastics has a great potential. It's a more versatile and resilient material. It has a great use. It can be recycled.
ତାର ଗୋଟେ ମିସକନସେପ୍ଟ ଅଛି, ପ୍ଲାଷ୍ଟିକ୍ ବାୟୋଡିଗ୍ରେଡେବଲ୍ ହେଇପାରୁନି, ପ୍ଲାଷ୍ଟିକ୍ ଏନଭାରମେଣ୍ଟ ନୁକସାନ। କିନ୍ତୁ ପ୍ଲାଷ୍ଟିକ୍ ଏନଭାରମେଣ୍ଟ ନୁକସାନ ନୁହେଁ। ଯେଉଁ ଜିନିଷ ବାୟୋଡିଗ୍ରେଡେବଲ୍ ହେଇପାରିବନି, ରିସାଇକ୍ଲିଂ ହେଇପାରିବ, ତା ମାନେ ନ୍ୟାଚୁରାଲ ରିସୋର୍ସକୁ ସେ ସେଭ୍ କରିବ।
ପ୍ରତିଯୋଗୀଙ୍କ ମଧ୍ୟରେ ଜୋସ୍ ଭରିବା ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ଫ୍ୟାସନ୍ ଶୋ ଉପସ୍ଥିତ ଜନତାଙ୍କ ମନ ଜିଣି ନେଇଥିଲା। କେବଳ ଆଧୁନିକ ନୃତ୍ୟ ଗୀତ ନୁହେଁ, ଓଡ଼ିଶୀ ନୃତ୍ୟକୁ ବି ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ।
जी, बहुत अच्छा लग रहा है कि फर्स्ट टाइम हो रहा है भुवनेश्वर में एंड बहुत अच्छा है कि कॉलेज ऑर्गेनाइज कर रहा है एंड एक कॉज के लिए, तो अच्छा लग रहा है।
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ନାଇଟ୍ ମାରାଥନ୍ ହେଉଛି, ଭଲ ଖୁସିର କଥା। ଆଉ ଏଇଟା ସିପେଟ୍ ନେଉଛି, ସିପେଟ୍ ସବୁ କାମ କରାଉଛି, ବହୁତ ଖୁସି ଲାଗୁଛି।
ମାରାଥନ୍ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥ, ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।